ଓଡ଼ିଶା ଯାତ୍ରା ଜଗତର ସଂଘର୍ଷରତ ବର୍ଷିୟାନ ଅଭିନେତାଙ୍କ ନାଁ ହେଉଛି ଜୀବନ କବି। ଏବେ ବି ସେ ସଂଘର୍ଷ କରୁଛନ୍ତି। ଦୀର୍ଘ 45 ବର୍ଷର ଯାତ୍ରାର ଅଭିଜ୍ଞତା, ତଥାପି ଏ ଯାତ୍ରାରେ ସେ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି ଏବଂ ଚଳିତ ବର୍ଷ ପୁଣି ଥରେ ପ୍ରଯୋଜକ ସତ୍ୟ ଜେନା ରଙ୍ଗମହଲ ତାଙ୍କ ଉପରେ ଭରସା କରିକି ପୁଣି ଏ ବର୍ଷ ତାଙ୍କ ସହିତ ଚୁକ୍ତିବଦ୍ଧ ଅଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା, ଏ ଯାତ୍ରା ମଞ୍ଚରୁ ସେ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି, କ'ଣ ଅଫସୋସ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବର୍ଷିୟାନ ଅଭିନେତା ଜୀବନ କବି। ଜୀବନ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆଉ ନୂଆ ଯାତ୍ରା ଋତୁ ପାଇଁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ନମସ୍କାର, ମୁଁ ଜୀବନ କବି। ଆପଣ ଜାଣିଥିବେ ମୁଁ ତ ବହୁତ ପିଲାଦିନୁ ଆସିକି ଯାତ୍ରା ଜଗତରେ ପାଦ ଥାପିଛି। ଆଜିକି 45 ବର୍ଷ ହେଇଗଲା ମୁଁ ଅଭିନୟ ଜାରି ରଖିଛି, କେବଳ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ।
ସଂଘର୍ଷର ନାଁ ହେଉଛି ଜୀବନ କବି।
ଆଜ୍ଞା, ମୋ ଜୀବନଟା, ଜୀବନର ଅନ୍ୟ ନାମ ତ ହେଉଛି ଯନ୍ତ୍ରଣା। ସଂଘର୍ଷରୁ ହିଁ ଯନ୍ତ୍ରଣାର ସୃଷ୍ଟି, ଆଉ କ'ଣ କରିବା ଆଜ୍ଞା।
ଦୀର୍ଘ 45 ବର୍ଷର ମଞ୍ଚ ନାଟକ ବା ଯାତ୍ରା ମଞ୍ଚରେ ଆପଣଙ୍କର ଅଭିନୟ ଜାରି ରହିଛି ଏପର୍ଯ୍ୟନ୍ତ। କ'ଣ ପାଇଲେ ଯାତ୍ରାରୁ?
ପାଇଲେ କହିବି ବହୁତ କିଛି ପାଇଛି। ଗୋଟେ କବିତା ଆକାରରେ ମୁଁ କହୁଛି, ପାଇବା ଖୋଜିବା ମଣିଷ ଜୀବନେ ଏ ତ ଜୀବନର ଲକ୍ଷ୍ୟ, ସେଇ ଲକ୍ଷ୍ୟ ନେଇ ଧାଇଁଛି ମୁଁ ସଖୀ, ରାତି ପାହିବାକୁ ଆଉ କେତେ ବାକି। ରାତି ପାହିଗଲେ ସବୁ ସରିଯିବ, ରହିଯିବ ଖାଲି ମମତାର ମୂଲ, ଏଇ ମୋ ଜୀବନ ଲକ୍ଷ୍ୟ।
ଅନେକ କିଛି ପାଇଛନ୍ତି ଏ କବିତାରେ ଆପଣ। ହରେଇଛନ୍ତି କ'ଣ?
ହରେଇଛି ସେଇଟା ହରେ କିଛି କରିବାକୁ ହେଲେ ହରେଇବାକୁ ପଡ଼ିବ ଆଜ୍ଞା। ସେ ହରେଇବାଟାକୁ ମୁଁ କହିପାରିବିନି କାହିଁ।
ବଖାଣି ହେବ ନାହିଁ।
ନାଇଁ ଆଜ୍ଞା, ହରେଇବାଟା କହିପାରିବିନି ମୁଇଁ। ବହୁତ ପାଇଛି ବହୁତ ବହୁତ ପ୍ରଶଂସା ଆଉ ଭଲ ପାଇବା ସାଉଁଟିଛି। ଆଉ ସେ ଭଲ ପାଇବା ମଝିରେ ଦେହ ଖରାପ ହେଇଯାଇଥିଲା। ଆଉ ମୋର ମୁଁ ଏତିକି ବିଶ୍ୱାସ କରୁଛି, ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ପୁଣି ମଞ୍ଚକୁ ଫେରେଇ ଆଣିଛି। ସେଥିପାଇଁ ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଏଇଠୁ ଥାଇକି।
ଜୀବନ ବାବୁ, ଆପଣ 10 ବର୍ଷ ବୟସରୁ ଯାତ୍ରା ମଞ୍ଚକୁ ଆସିଲେ।
ଆଜ୍ଞା, ଅଭାବରେ, ବହୁତ ବହୁତ ଅଭାବରେ।
କ'ଣ ଏମିତି ଅଭାବ ପଡ଼ିଲା?
ବହୁତ ଅଭାବରେ, ଅଭାବ ସେତେବେଳେ ଥିଲା, ଅଭାବ ବହୁତ ଅଭାବ ମାନେ।
ବାପା ମା କ'ଣ ବି ଅଭାବରେ?
ନାଇଁ, ବାପା ମା ଥିଲେ, ଗୋଟେ କେସ୍, ଗୋଟେ ମିଛ କେସ୍ରେ ଫସିକି ସବୁ ହରେଇ ଦେଇଥିଲେ। ବାପା ହରେଇ ଦେଇଥିଲେ ଯେତେବେଳେ, ସେତେବେଳେ ଆଉ କିଛି ଉପାୟ ନଥିଲା, ସେମାନଙ୍କର ଚାରା ନଥିଲା। ତେଣୁ ମୁଁ ବାଧ୍ୟ ହେଲି ଯାତ୍ରାକୁ ଆସିବା ପାଇଁ।
ମାନେ ଓଳିଏ ଖାଇକି ଜୀବନ ବଞ୍ଚିବା ପାଇଁ କେବଳ ଯାତ୍ରାକୁ ଆସିଲେ?
ଆଜ୍ଞା। ଆଉ ଏଇ ଯାତ୍ରାକୁ ଆସିକି ମୁଁ ଦୁଇଟି ଭଉଣୀ ବାହାଘର କରିଛି, ନିଜେ ବାହା ହେଇଛି, ମୋ ସାନ ଭାଇ ଗୋଟେ ତାଙ୍କୁ ବି ବାହାଘର କରିଛି। ଇଏ ଚାଲିଛି, ଭଲ ଚାଲିଛି।
ଯେହେତୁ 10 ବର୍ଷ ବୟସରୁ, 10 ବର୍ଷ ବୟସରୁ ଯେତେବେଳେ ଆସିଥିଲେ ମଞ୍ଚକୁ, ସେତେବେଳେ ତ ଅଭିନୟ କ'ଣ ଜାଣିନଥିଲେ।
ଅସ୍ୱୀକାର କରିପାରିବେନି।
ଅଭିନୟଟା ପୁଣି ଶିଖିଲେ କେମିତି, ଏମିତି ଦେଖି ଦେଖି?
ସେତେବେଳେ ଯାତ୍ରାରେ ମାଷ୍ଟରମାନେ ରହୁଥିଲେ ଯାତ୍ରାରେ, ସେମାନେ ସବୁ ଶିଖଉଥିଲେ ପ୍ରତ୍ୟେକଟି ମାନେ ଇଏକୁ ଇଏ ଜଗୁଥିଲେ, ଆମକୁ ଜଗୁଥିଲେ, ବତେଇ ଦେଉଥିଲେ ଯେ ଏମିତି ଏମିତି କରିବ, ଏମିତି ଏମିତି କରିବ, ତାହେଲେ ଯାଇ ଜଣେ ଆଗକୁ ଯିବ। ସେଇଟାକୁ ଆମେ ମାନିକି ଚଳୁଥିଲୁ। କି ମାଡ଼, ମାଡ଼ ମାନେ କହିହେବନି ସେ ମାଡ଼।
ଭୁଲ କଲେ ମାଡ଼, ମୁଭମେଣ୍ଟ ଭୁଲ କଲେ ମାଡ଼।
ଭୁଲ ଏଠି ବର୍ତ୍ତମାନ ତ ଦଣ୍ଡମୁକ୍ତ ଅଞ୍ଚଳ କହିଦେଇ ହେଇଯାଇଛି।
ନାଇଁ, ପିଲାବେଳେ ଆପଣଙ୍କ ସମୟ?
ପିଲାବେଳେ ମାଡ଼ ମୋର ମନେ ଅଛି, ବାରିପଦା ଷ୍ଟେସନ ବଜାରରେ ଯାତ୍ରା ହେଉଥିଲା। ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ବେଳେ ଗୋଟେ ମୁଦ୍ରା ମୋର ଭୁଲ ହେଇଗଲା। ଯଦି ମୁଦ୍ରା ଭୁଲ ହେଇଗଲା, ମୁଁ ଯେତେବେଳେ ଡ୍ୟାନ୍ସ ସାରିକି ଆସିଲି ଗ୍ରୀନ୍ ରୁମ୍କୁ, ମାଷ୍ଟର ଅପେକ୍ଷା କରିଛି ମୋତେ ବାଡ଼ି ଧରିକି ବାଡ଼ି ବୋଲି। ମୁଁ ସେଇ ଡ୍ରେସ୍ରେ ଏମିତି ବାଡ଼ି ଦେଇଗଲା, ମୁଁ ପରିସ୍ରା କରି ପକେଇଲି ସେ ଡ୍ରେସ୍ରେ। ଏତେ ଜୋର ମାଡ଼, ସେ ମାଡ଼ କଥା କହିହେବନି ଆଜ୍ଞା। ଏବେ କହିଲେ ମୁଁ ଭାବୁଛି ମୁଁ ସେ କଥା, କି ମାଡ଼ ସିଏ।
ସେ ମାଡ଼ ଖାଇଛନ୍ତି ବୋଲି ଆଜି ତ ଏ ସ୍ତରକୁ ଆସି।
ଆଜ୍ଞା ହଁ, ସେଇଟା ମୁଁ ମାନୁଛି, କିନ୍ତୁ ଆଜିକାଲି ତ ଇଏ ହେଇଗଲାଣି। ହଁ।
କି ମାଡ଼, ସେ ମାଡ଼ ଆଜି ବି ମନେ ପଡ଼ିଲେ ଦୁଃଖ ଲାଗୁଛି। ତଥାପି ସେ ମାଡ଼ ନ ହେଇଥିଲେ ମୁଁ ଆଜି ଏଇଠି ଆସି ପହଞ୍ଚି ନଥାନ୍ତି। ଯେତିକି ଦର୍ଶକମାନଙ୍କର ଭଲ ପାଇବା ପାଉଛି, ସେ ମାଡ଼ ଯୋଗୁଁ ହିଁ ମୁଁ ଆଉ ପାଉଛି। ସେତେବେଳେ କଷ୍ଟ କରିଥିଲି ବୋଲି ଆଜି ମୁଁ ପ୍ରଶଂସା ପାଉଛି।
ଜୀବନ ବାବୁ, 45 ବର୍ଷର ଆପଣଙ୍କର ଯାତ୍ରାର ଯାତ୍ରା, ଏ ଭିତରେ ସେତେବେଳକର ନାଟକ ନିର୍ଦ୍ଦେଶକ ବର୍ତ୍ତମାନର ନାଟକ ନିର୍ଦ୍ଦେଶନାକୁ କେମିତି ଦେଖୁଛନ୍ତି?
ଆଜ୍ଞା। ନାଇଁ, ସେତେବେଳେ ଆମର ଗୋଟେ ନାଟକ ମାସେ ମାସେ ରିହର୍ସଲ ହେଉଥିଲା। ଏବେ ତ 10 ଦିନ 11 ଦିନରେ ନାଟକ ସରିଯାଉଛି। ତେଣୁ ନିଶ୍ଚିତ ଡିଫରେନ୍ସ।
କ୍ୱାଲିଟି ଆଉ ରହୁନି ନା?
ହଁ, ନିଶ୍ଚିତ ରହିବ। ତାପରେ ସେତେବେଳେ ଯାତ୍ରା କରିବାକୁ ଜୋସ୍ ଥିଲା, ବର୍ତ୍ତମାନ ବ୍ୟବସାୟୀକରଣ ହେଇଯାଇଛି। ସେତେବେଳେ ମୋ ନାଟକ, ମୁଁ ଗୋଟେ କହୁଛି, ଆମର ଗୋଟେ କାଳଜୟୀ ନାଟକ ଥିଲା ପ୍ରଭାସ ଯଜ୍ଞ, ଉତ୍ତର କୋଳପାଟିର।
ହଁ।
ସେଟା ଦୀର୍ଘ 21 ବର୍ଷ ଚାଲିଛି।
ଆଜ୍ଞା।
ମୁଁ ସେଥିରେ ଅଭିନୟ କରିଛି, ପ୍ରାୟ 5 ପ୍ରକାର ଅଭିନୟ, 5 ପ୍ରକାର ଚରିତ୍ରରେ ଅଭିନୟ କରିଛି। 16 ବର୍ଷ ମୁଁ ଅଭିନୟ କରିଛି କଣ୍ଟିନ୍ୟୁ। ଆଉ ଏବେ ତ ନାଟକ
ବର୍ଷେ 2 ବର୍ଷ।
ବର୍ଷେ 2 ବର୍ଷ ଏମିତି ଯାଉଛି। 16 ବର୍ଷ ସେ ନାଟକ ଓଡ଼ିଶାର ପୁରପଲ୍ଲୀରେ ବୟସ୍କ ଲୋକମାନଙ୍କୁ, ଯେକୌଣସି ବୟସ୍କ ଲୋକମାନଙ୍କୁ ପଚାରିବେ, ସେମାନେ ପ୍ରଭାସ ଯଜ୍ଞ କଥା ଉତ୍ତର କୂଳର ନିଶ୍ଚିତ କହିବେ।
ଉତ୍ତର କୂଳ ପ୍ରଭାସ ଯଜ୍ଞ ଛତ୍ରପୁରରେ ପଡ଼ିଥିଲା, ମୁଁ ବି ଦେଖିଛି।
ଆଜ୍ଞା, ଛତ୍ରପୁର ଆଜ୍ଞା, ଛତ୍ରପୁର ଇଲେକ୍ଟ୍ରି।
ଇଲେକ୍ଟ୍ରିକ୍ ଅଫିସ୍ ବାସ୍, ଏ ଯେଉଁ ଆମର ହୁଏ ଗଣେଶ ପୂଜା, ତା ବିଶ୍ୱକର୍ମା ପୂଜାରେ ଯାଇଥିଲି।
ଆଜ୍ଞା। ଆଜ୍ଞା। ହଁ। ହଁ, ଆମର ସେଠି ଗାଁର ଭାଇ ଜଣେ ଅଛନ୍ତି ଶର୍ମା ସାର୍, ସେ ବି ସେ ଉତ୍ତର ପାଟିରେ ଅଭିନୟ କରୁଥିଲେ।
ହଁ ଆଜ୍ଞା।
ଆଜ୍ଞା।
ଜୀବନ ବାବୁ, 45 ବର୍ଷ ଭିତରେ ଅନେକ ପାଇଲେ, ଆପଣ କହିଲେ କିଛି ହରେଇ ନାହାନ୍ତି, ଯଦି ବି ହରେଇଛନ୍ତି ସେଇଟା ସାକ୍ରିଫାଇସ୍ କରିଛନ୍ତି, କହିହେବନି।
ଆଜ୍ଞା। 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 ହରେଇଛନ୍ତି ସେ କଥା କହିହେବନି। ହଁ।
କିନ୍ତୁ ଅବଶୋଷ ଆପଣଙ୍କର କ'ଣ ରହିଗଲା 45 ଭିତରେ?
ନା, ଅଫସୋସ ତ ଏପର୍ଯ୍ୟନ୍ତ କିଛି ନାହିଁ। ତଥାପି ମୋର ଏଇ ଯେଉଁ ଆକ୍ସିଡେଣ୍ଟଟା ହେଇଗଲା, ମୋର ଗୋଟେ ଅଫସୋସ ଅଛି ଯେ ମୁଁ ଯାତ୍ରାରେ 50 ବର୍ଷ ପୂରଣ କରିବି। ଏବେ 45 ବର୍ଷ ଛାଡ଼ିକି 46 ବର୍ଷ ଚାଲିଛି। ସେଇଟା ମୋର ଅଫସୋସ ଅଛି, 50 ବର୍ଷ ପୂରଣ କରିପାରିବି।
ହାଫ୍ ସେଞ୍ଚୁରୀ ମାରିବେ ଯାତ୍ରାରେ।
ଆଜ୍ଞା, ସେଇଟା ହେଲେ ମୋ
ଆମେ ବି କାମନା କରୁଛୁ ଭଗବାନ ଠାରେ ଆପଣ 50 ବର୍ଷ ପୂରଣ।
ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ହାଫ୍ ସେଞ୍ଚୁରୀଟେ ମାରିବି। ଆପଣଙ୍କ ଇଏ ବିନା ମୁଁ କୌଣସି ପ୍ରକାର ଯାଇପାରିବି ନାହିଁ। ତେଣୁ ଆପଣଙ୍କୁ ମୁଁ ଟିକେ ଟିକେ ସେତିକି ମୋର ଆଶା, ଆପଣଙ୍କ ପାଖରେ ମୋର ଭିକ୍ଷା।
ଜୀବନ ବାବୁ, ବିବାଦଠୁ ଆପଣ କେତେ ଦୂରରେ? ଆମେ ଦେଖୁଛୁ କଳାକାର ମାଲିକ ବିବାଦ, ପଇସାକୁ ନେଇକି ବିବାଦ, ଆଡ଼ଭାନ୍ସକୁ ନେଇକି ବିବାଦ, ଗୋଟିଏ ପାର୍ଟିରୁ ଆଡ଼ଭାନ୍ସ ନେଇକି ଅନ୍ୟ ପାର୍ଟିକୁ ଯାଇକି ଗୋଟେ ବିବାଦ ହେଉଛି। ଆପଣ ବିବାଦଠୁ କେତେ ଦୂରରେ?
ଆଜ୍ଞା, ମୁଁ ପିଲାଦିନରୁ ରହିଛି, ଦୁଃଖ କ'ଣ, କଷ୍ଟ କ'ଣ, ଯାତ୍ରା କ'ଣ, ମୁଁ ସବୁ ଭିତରେ ଚାଲିଛି। ମୁଁ ଯାତ୍ରାରେ ଯେତେବେଳେ ପ୍ରଥମେ ଆସିଥିଲି, ସେତେବେଳେ ମୋର ଦରମା ନଥିଲା। ମାସ ବର୍ଷ ଶେଷରେ 2 ହଳ ପ୍ୟାଣ୍ଟ ସାର୍ଟ ଆଉ 100-200 ଟଙ୍କା ଦିଅନ୍ତି, ଆମେ ଘରକୁ ଯାଉ। ଶେଷରେ ଯେତେବେଳେ ଦରମା ହେଲା ଆମର, ଫାଷ୍ଟ ଦରମା ମୋର 400 ଟଙ୍କା ଦରମା। 400 ଟଙ୍କା, 300 ଟଙ୍କା ଘରକୁ ପଠାଉଥିଲି, 100 ଟଙ୍କା ରଖୁଥିଲି ପାଖରେ। କ'ଣ ପାଇଁ 100 ଟଙ୍କା ରଖୁଥିଲି ନା, ସେତେବେଳେ ବଡି ପେଣ୍ଟିଂ ଥିଲା ସବୁ ନୃତ୍ୟ ନାଟିକାରେ, ସେଥିପାଇଁ ସାବୁନ ଖର୍ଚ୍ଚ ଏଇସବୁ ଚାଲିଥିଲା।
ଆଜ୍ଞା। ବାହାଘର?
ବହୁତ କଷ୍ଟ ଆଜ୍ଞା।
ବାହାଘର କେତେ ବର୍ଷ
ବାହାଘର 28 ବର୍ଷ ହେଇଗଲା ଆଜ୍ଞା।
ହେଇଗଲା? ଭାଉଜ କିଛି କହୁନାହାନ୍ତି, ଖାଲି ମଞ୍ଚରେ ରହିବେ, ପିଲା ପରିବାରକୁ ଦେଖୁଛନ୍ତି?
ନା, ସିଏ କ'ଣ କହିବେ? ମୁଁ ଆଗେ ମୁଁ କଳାକୁ ଆଗେ ଭଲ ପାଇଛି ନା, ମୁଁ କ'ଣ ଆଗେ ତାକୁ ବାହାଦେଲି?
ସେ କେବଳ ଗୃହିଣୀ?
ଆଜ୍ଞା, ଗୃହିଣୀ।
ପୁଅ ଝିଅ?
ପୁଅ ଝିଅ, ଗୋଟେ ପୁଅ, ଦୁଇଟି ଝିଅ।
ସେ କଳାପ୍ରେମୀ ନା ପାଠପ୍ରେମୀ?
ନା, ସିଏ ଆଡ଼କୁ ନଜର ଦେଇନାହାନ୍ତି। ସିଏ ପାଠ ପଢ଼ି, ମୁଁ ଯେହେତୁ ପାଠ ପଢ଼ି ପାରିଲିନି, ଆଗ୍ରହ ଥିଲା, ଅଭାବରେ ପଡ଼ିକି ପାଠ ପଢ଼ି ପାରିଲିନି, ସେମାନଙ୍କୁ ମୁଁ ପାଠ ପଢ଼େଇଛି ବାସ୍।
କ'ଣ ଆପଣଙ୍କ ପୁଅ ଝିଅକୁ ପାଠ ପଢ଼ି କ'ଣ ଭାବରେ ଦେଖିବା ପାଇଁ ଚାହାନ୍ତି?
ନା, ପୁଅକୁ ଇଞ୍ଜିନିୟରିଂ ପଢ଼େଇଛି। ସିଏ ଏବେ ଗୋଟେ ଦୋକାନ କରିକି ବସିଛି। ସେ ଯେତେବେଳେ ଜବ୍ କରିଥାନ୍ତା, ମୁଁ କହିଲି ନାଇଁ, ଘରେ କେହି ନାହାନ୍ତି, ତେଣୁ ବାପା ବୁଢ଼ା ବାପା ବୋଉ ଅଛନ୍ତି, ସେଥିପାଇଁ ତୁମେ ଘରେ ରୁହ। ଘରେ ଦୋକାନ ଜନସେବା କେନ୍ଦ୍ରଟି କରିଛି ୱିଥ୍ ଅଫିସ୍ ଷ୍ଟେସନାରୀ ହୋଲସେଲର ସେ କରିଛି। ଆଉ ଗୋଟିଏ ଝିଅ ବାହା ଦେଇ ଦେଇଛି ସେ, ଆଉ ଗୋଟିଏ ଝିଅ ଅଛି।
ଝିଅ ଜ୍ୱାଇଁ ଆସିକି ଆପଣଙ୍କ ଅଭିନୟ ଦେଖୁଛନ୍ତି?
ଆଜ୍ଞା, ଝିଅ ସିଏ କେବେ କେବେ, ଜ୍ୱାଇଁ ଦେଖିନାହାନ୍ତି। ଜ୍ୱାଇଁ କିନ୍ତୁ ମୋର ତା ଜ୍ୱାଇଁର ସାଙ୍ଗମାନେ ଅଛନ୍ତି ମୋର ପ୍ରଶଂସକ। ଜ୍ୱାଇଁ ଆଗରେ ବହୁତ ପ୍ରଶଂସା କରି କୁହନ୍ତି, ମାନେ ସିଏ ଦେଖିବାକୁ ଭାରି ଆଗ୍ରହ। କେବେ ଯଦି ଭାଗ୍ୟରେ ପଡ଼େ ଦେଖିବେ ଆଉ।
ଭାଗ୍ୟରେ। ହଁ।
ଏ 45 ବର୍ଷ ଭିତରେ ଜୀବନ ବାବୁ କେତେଟା ଯାତ୍ରା ପାର୍ଟି କରିସାରିଲେଣି?
ମୁଁ 10 15, 15ଟା ଖଣ୍ଡେ କରିଛି, 15ଟା ଖଣ୍ଡେ ଅଭିନୟ କରିଛି। ଆରମ୍ଭ ତ ସୁଦାମବତୀ ଅପେରା ଉତ୍ତରକୂଳ, ସେଇଠି ହେଇଯାଇଛି 12 ବର୍ଷ ଗୋଟେ ଦିନ, ସେଇଠି 12 ବର୍ଷ ସୁଦାମବତୀ ଅପେରା ଉତ୍ତରକୂଳରେ।
ଏତେ ବର୍ଷିୟାନ କଳାକାର ଅଭିନେତା ବାହାରିଲେ ଯାତ୍ରାରୁ, ଆପଣ କେଉଁ ଅଭିନେତାଙ୍କ ସହିତ କରିପାରିଲେ ନାହିଁ ଅଭିନୟ, ସେମିତି କିଛି ଅଫସୋସ ରହିଯାଇଛି କି ନା କାହା ସହିତ କରିବେ, ଯେହେତୁ ଆପଣଙ୍କର ଆଶା ଅଛି 50 ବର୍ଷ ପୂରଣ କରିବେ ଯାତ୍ରା ମଞ୍ଚରେ?
ନାଇଁ, କାହା ସାଙ୍ଗରେ ଅଭିନୟ କରିବାକୁ ମୋର ଅଫସୋସ ନାହିଁ। ମୋର କେବଳ ଅଫସୋସ 50 ବର୍ଷ ପୂରଣ କରିବି, ସେତିକି ଅଫସୋସ ଅଛି। କାହା ସାଙ୍ଗରେ ସେମିତି କେଉଁ ପାର୍ଟିକି ମୁଁ ଅନୁବନ୍ଧିତ ହେଉଛି, ସେଠି କେଉଁ କଳାକାର ଅଛନ୍ତି, ସମସ୍ତଙ୍କ ସାଙ୍ଗେ ସେମାନଙ୍କ ସାଙ୍ଗରେ କରୁଛି। କିନ୍ତୁ ସେମିତି ସେଇଟା ତ ଇଏ ଉପରେ ନିର୍ଭର କରେ, ସେଇଟା ନାହିଁ।
ଜୀବନ ବାବୁ, ଆଉ ଗୋଟେ କଥା ହେଉଛି, ଗୋଟେ ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି, ହଜାର ହଜାର ଲୋକ ଏଥିରେ ପରିବାର ପୋଷୁଛନ୍ତି, ଅନେକ ମଧ୍ୟ ଲକ୍ଷପତି କୋଟିପତି ହେଲେଣି ଯାତ୍ରାରୁ। କିନ୍ତୁ ଓଡ଼ିଶା ସରକାର ଏଇଟା ଗୋଟେ ହାତକୁ ନେବା କଥା, କଳାକାରଙ୍କୁ ଚିହ୍ନଟ କରିବା। କଳାକାର ଆଜି ଅଭିନୟ ସରିଲା ତ ସେମାନଙ୍କର ଦୁର୍ଦ୍ଦଶା ଆରମ୍ଭ ହୋଇଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଅଭିନୟ କରୁଛନ୍ତି ସେମାନେ ଭଲରେ ଅଛନ୍ତି। ସରକାରକୁ କ'ଣ ଆପଣ ଅନୁରୋଧ କରିବେ ବା
ସରକାରଙ୍କୁ କ'ଣ ଅନୁରୋଧ କରିବି? ଯେତେବେଳେ ଜେ.ବି. ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଗୋଟେ ପ୍ରୋଗ୍ରାମ ହାତକୁ ନେଇଥିଲେ ଏକ୍ଜିବିସନ୍ ଫିଲ୍ଡ ୟୁନିଟ୍ 3ରେ ସରକାରୀ ଇଏରେ, ସରକାରୀ ସ୍ତରରେ ହେଇଥିଲା ଆପଣଙ୍କ ନାଟ୍ୟ ପ୍ରତିଯୋଗିତା, ନାଟକ ପ୍ରତିଯୋଗିତା, ଯେଉଁଥିରେ କି ପ୍ରଭାସ ଯଜ୍ଞ ପ୍ରଥମ ପୁରସ୍କୃତ ହେଇଥିଲା। ସେଇ ଗୋଟିଏ ବର୍ଷ ହେଇଛି, ଆଉ କୌଣସି ମନ୍ତ୍ରୀ ଚିଫ୍ ମିନିଷ୍ଟର ଏଇଟାକୁ ଆଗ ଏଇଟାକୁ ଯଦି ବାରମ୍ବାର ରିପିଟ୍ ହେଇଥାନ୍ତା ତାହେଲେ ହେଇଥାନ୍ତା।
କଳାକାର ଚିହ୍ନଟ ପାଇଁ ରାଜ୍ୟ ସରକାରଙ୍କର କିଛି ନାହିଁ?
ନା, ସେମିତି କିଛି ନାହିଁ ଆଜ୍ଞା।
ଏଇଟା କ'ଣ ହେବା ଉଚିତ ନୁହଁ?
ଉଚିତ। ଆମେ କହିଲେ କ'ଣ ହେବ ଆଜ୍ଞା? ଆମେ କହିଲେ କ'ଣ ହେବ ଆଜ୍ଞା?
ଆପଣମାନେ କହିଲେ ତ ସରକାର ଗୋଟେ ଷ୍ଟେପ୍ ନେବେ। ଗୋଟେ କଳାକାର ଚିହ୍ନଟ ମିଳୁ, ଗୋଟେ ସମ୍ମାନ ମିଳୁ, ଆମେ କଳାକାର ବୋଲି ଭତ୍ତା ନ ଦିଅନ୍ତୁ। ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି ବାର୍ଷିକ ଦରମା, ସମ୍ମାନ ତ ମିଳିବ ଯେ ଆମେ ଗୋଟେ କଳାକାର।
ନା, ସେମାନେ ଯେତେବେଳେ ଆସୁଛନ୍ତି ସେମାନେ କହିକି ଆସୁଛନ୍ତି ଯେ ଆମେ ସେବା କରିବୁ। ସେମାନେ କ'ଣ ମନ୍ତ୍ରୀ ହେଇସାରିଲା ପରେ ସେବା ମନୋବୃତ୍ତି ରଖୁଛନ୍ତି କି? ସେଇଟା ଯେତେବେଳେ ରଖୁନାହାନ୍ତି, ସେ କଳାକାର ଚିହ୍ନଟ କରିବେ କେମିତି?
ସେମାନଙ୍କର ରାଜନୀତି କ୍ୟାରିୟର ସରିଲେ ସେମାନେ ଭତ୍ତା ପାଉଛନ୍ତି, କିନ୍ତୁ କଳାକାର
କଳାକାର ଏଇ ଦେଖୁନାହାନ୍ତି, ଏବେ ନବୀନ ପଟ୍ଟନାୟକ ଥିଲେ ଭତ୍ତା ଇଏ କରୁଥିଲେ, ପିଠା କାର୍ଯ୍ୟକ୍ରମ ଗୋଟେ ଭତ୍ତା କରୁଥିଲେ। ଏବେ ଏ ସରକାର ଆସିଛନ୍ତି, ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ ଭତ୍ତା।
ନାଇଁ, ଭତ୍ତା ଏବେ ରେଗୁଲାର କରିଦେଲେଣି, ଏ 3 ମାସ ଇଏ ହେଇଥିଲା ନା। ଆପଣଙ୍କ କଳାକାରମାନଙ୍କ କଥା
ଏଇଟା ହେଉଛି ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା।
କଳାକାର ଭତ୍ତା କରିଦେଲେ।
ନୂଆ ବାହାରିନି ଏପର୍ଯ୍ୟନ୍ତ, ଏ ଗଭର୍ଣ୍ଣମେଣ୍ଟ ନୂଆ ବାହାର କରୁନାହାନ୍ତି। ତେଣୁ ଆଉ କ'ଣ କରିବା, ମୁଁ ବି କରିପାରିନି, ମୋର ବୟସ ହେଇଗଲାଣି ନା, ମୁଁ ଅବସର ନେବି। ଅବସର ହେଲା ପରେ କ'ଣ ଯଦି କରିଦେଇଥାନ୍ତି ତାହେଲେ ହେଇଥାନ୍ତା। ଆଉ ତାହେଲେ ହଉ ଆଜ୍ଞା।
ଜୀବନ ବାବୁ, ଆଉ ଦୁଇଟା ପ୍ରଶ୍ନ। ଆଜିକି ଏ ଯେଉଁ ଯାତ୍ରା ଅନୁଷ୍ଠାନ, ଆପଣ ସୋସିଆଲ ମିଡ଼ିଆର ଯୁଗ ଏବେ, ସୋସିଆଲ ମିଡ଼ିଆରେ ଆପଣ
ସୋସିଆଲ ମିଡ଼ିଆରେ କହିବା, ଯିଏ ଏବେ ଆସୁଛନ୍ତି ସିଏ ସୋସିଆଲ ମିଡ଼ିଆ ତାଙ୍କୁ ଦରକାର। ମୁଁ ତ ମୋ ପିଲାଦିନରୁ ଆସୁଛି ସୋସିଆଲ ମିଡ଼ିଆ। ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା ସେତେବେଳେ ମୁଁ ବିଭିନ୍ନ ପିଲାଦିନୁ ଆସିଛି ବିଭିନ୍ନ ପ୍ରକାର। ମୁଁ ଏତିକି କହିବି ଯେ ମୁଁ ଯେତିକି କରିକି ଆସିଛି ଏ ଯାତ୍ରା ଜଗତରେ ଏପର୍ଯ୍ୟନ୍ତ କେହି କରିନାହାନ୍ତି। କାରଣ ମୁଁ ଛୋଟ ଛୁଆ ହେଇକି ଆସିଥିଲି, ତାପରେ ନୃତ୍ୟ ନାଟିକା, ତାପରେ ସାଇଡ଼୍ ପାର୍ଶ୍ୱ ନାୟିକା, ତାପରେ ମେଜର ନାୟିକା, ତାପରେ ପୁଣି ରେକର୍ଡ଼ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ ପରେ ପୁଣି ଚରିତ୍ର ହିରୋ, ସାଇଡ଼୍ ହିରୋ, ତାପରେ ମେଜର ହିରୋ, ତାପରେ ବର୍ତ୍ତମାନ ଚରିତ୍ର ଅଭିନେତା। ମୁଁ ସବୁ କରିକି ଆସିଛି ଆଜ୍ଞା।
କିନ୍ତୁ ଆଜିକାଲି ଯିଏ ଭାଇରାଲ ହେଲା, ଗୋଟେ ନାଟକର ଗୋଟେ ଅଂଶ, ଗୋଟେ ଡାଇଲଗଟେ ଭାଇରାଲ ହେଲେ ସେ ନାଟକଟା କ'ଣ ଭଲ ହେଇଗଲା? ଅଭିନେତା ଅଭିନେତ୍ରୀ ମାଧ୍ୟମରେ ଗୋଟେ ଟିମ୍ କାମ କରୁଛି।
ନା, ସେଇଟା ଭାଇରାଲଟା ଗୋଟେ ଅଲଗା ଜିନିଷ ଆଜ୍ଞା। ସେଥିରେ ସମସ୍ତଙ୍କର ହାତ ରହୁଛି, ନାଟ୍ୟକାରଙ୍କର ରହୁଛି, ନିର୍ଦ୍ଦେଶକଙ୍କର ରହୁଛି, ଖାଲି ଅଭିନେତାର ନାହିଁ। ଦର୍ଶକ ବି କେମିତି ରିସିଭ୍ କରୁଛନ୍ତି ସେଇଟା ବି ଅଛି। ତେଣୁ ସେଇଟା କେବଳ କଳାକାରଙ୍କର ଇଏ ନୁହଁ, ବାହାଦୁରୀ ନୁହଁ, ସମସ୍ତଙ୍କର ହାତ ରହୁଛି ଆଜ୍ଞା।
ଗତ ବର୍ଷ ସତ୍ୟ ଜେନା ବାବୁ ଆପଣଙ୍କ ଭରସା କରିକି ଆଣିଥିଲେ ରଙ୍ଗମହଲକୁ, କଟି କଟି ଡବଲ କଟି ବହୁ ସଫଳତା ପାଇଲେ, ଆଶ୍ଚର୍ଯ୍ୟଜନକ ସଫଳତା। ପୁଣି ଆପଣଙ୍କ ଉପରେ ଭରସା କଲେ ସତ୍ୟବାବୁ।
ଆଜ୍ଞା, ଭରସା କରିଛନ୍ତି। ଆମେ ତ ଚେଷ୍ଟା ନିଶ୍ଚୟ କରୁଛୁ ସବୁ, କିନ୍ତୁ ସବୁ ସେଇ ଉପରବାଲା ଉପରେ ନିର୍ଭର କରେ। ତାଙ୍କୁ ବାଦ ଦେଇ ଆମେ କିଛି କରିପାରିବୁନି ଆଜ୍ଞା।
ଏଥର ହରିଶ୍ଚନ୍ଦ୍ର ନାଟକର ଅଭିନୟରେ ଆପଣଙ୍କର କ'ଣ ଭୂମିକା?
ମୁଁ ଗୋଟେ କରୁଛି, ଏବେ ଏପର୍ଯ୍ୟନ୍ତ ଇଏ ହେଇନି, କ୍ଲିଅର ହେଇନି। ତଥାପି ଗୋଟେ ସିନ୍ ହେଇଛି, ସେ ବିଷୟରେ ମୁଁ ଏବେ କହିପାରିବିନି, କାହିଁକିନା ମୁଁ ଚରିତ୍ର ବିଷୟରେ କିଛି ଜାଣିନି।
ଆଉ ଗୋଟେ ନାଟକ ଆସୁଛି, ଆପଣଙ୍କର ପୋଷ୍ଟର ରିଲିଜ ହେଇଛି, ଜଣେ କିନ୍ନର ହେଇଛନ୍ତି ଆପଣ।
ଆଜ୍ଞା, ସେଇଟା ହେଉଛି ପ୍ରଦୀପ ବେହେରାଙ୍କର ତୁ ବୁଝିପାରିଲୁନି ମୋତେ। ସେଇ ନାଟକଟା ଗୋଟେ କିନ୍ନର ଚରିତ୍ରରେ ମୋତେ ଦେଖିବାକୁ ପାଇବେ। ଆଉ ମୁଁ କେତେ ଦୂର ସଫଳ ହେବି ଆପଣମାନଙ୍କ ଉପରେ ନିର୍ଭର କରେ।
ନାଇଁ, ଆପଣ କହିସାରିଲେଣି ନାୟିକା ହେଇଛନ୍ତି।
ମୁଁ ନାୟିକା କରୁଥିଲି, ସିଏ ତ ଗଲାଣି ବହୁତ ଦିନ, ସିଏ ତ ପାଶୋରି ସାରିଲେଣି ନା। ତାପରେ ଦର୍ଶକ ବି କହୁଛନ୍ତି ଆମେ ତାଙ୍କୁ ଦେଖିଛୁ ସେଇ ରୂପରେ, ପୁଣି ବହୁ ବର୍ଷ ପରେ ପୁଣି ସେଇ ରୂପରେ ଦେଖିବୁ। ତେଣୁ ଆପଣ ଅପେକ୍ଷା କରିଥାନ୍ତୁ, ମୁଁ ବି ଚେଷ୍ଟା କରୁଛି ଆପଣଙ୍କୁ ଖୁସି କରିବା ପାଇଁ। ତାପରେ ଉପରବାଲା ଅଛି, ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଉପରେ ନିର୍ଭର କରେ। ଆଜ୍ଞା, ରହୁଛି।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।